ବୟସ ମାତ୍ର 17 କି 18, ମୁଣ୍ଡ ଉପରେ +2 ପରୀକ୍ଷା। କିନ୍ତୁ ପରୀକ୍ଷାଟି ଚିନ୍ତା ନୁହେଁ, ତାଙ୍କ ପାଇଁ ଚିନ୍ତା ହେଉଛି ସାମାଜିକ ସମସ୍ୟା। ଆଉ ତାକୁ ନେଇ ସେ ତିଆରି କରୁଛନ୍ତି କ୍ଷୁଦ୍ର ଚଳଚ୍ଚିତ୍ର, ସର୍ଟ ଫିଲ୍ମ। ସେ ହେଉଛନ୍ତି ରାଜକିଶୋର ମହାପାତ୍ର।
मुझे माफ़ करना, अब और संभाल नहीं पाऊंगी। ये तड़प, ये दर्द के आगे मुझे जन्नत जहन्नुम का एहसास महसूस नहीं हो रहा। खुशी के लिए तड़पती हूँ, पर ये दर्द का सिलसिला ख़त्म ही नहीं हो रहा। I am sorry बाबा, मैं भैया की जैसी नहीं बन सकती। हर वो रात देखी है मैंने जब आप और माँ भैया की याद में तड़पते हो। हर वो आंसू जो दिल को चीरते हुए निकल जाते हैं। हर रात सपनों में खटकता है ये सब मुझे, चुभता है हर वो लम्हा जो कहता है मैं भैया की कमी पूरी नहीं कर सकती।
ରାଜକିଶୋର, ଆପଣଙ୍କୁ ସ୍ୱାଗତ। ପ୍ରଥମ କଥାଟି ହେଲା, ବୟସ ଏତେ କମ୍, ପାଠପଢ଼ା ବି ଅଛି, ତାପରେ ଆଗକୁ ଭବିଷ୍ୟତ ଅଛି, କିନ୍ତୁ ତା ଭିତରୁ ସମୟ କାଢ଼ି ଆପଣ କରୁଛନ୍ତି ଛୋଟ ଛୋଟ ଚଳଚ୍ଚିତ୍ର, ଯାହାକି ଦେଖିବାକୁ ବହୁତ ଭଲ ଲାଗୁଛି। ମୁଁ ମଧ୍ୟ ଦେଖିଥିଲି। ଏଇ ଚିନ୍ତାଧାରାଟି ଆପଣଙ୍କର କେମିତି ଆଉ କେବେଠୁ ଆରମ୍ଭ ହେଲା, ସେ ବାବଦରେ କୁହନ୍ତୁ।
I think ସମସ୍ତଙ୍କର ଭିତରେ ଗୋଟେ ଇଚ୍ଛା ଥାଏ କିଛି ଗୋଟେ ଆର୍ଟ ଆଡ଼କୁ, କିଛି ଗୋଟେ ଇନକ୍ଲାଇନେସନ୍ ଥାଏ କିଛି ଗୋଟେ ଜିନିଷ ଆଡ଼କୁ। ମୋର ଇନକ୍ଲାଇନେସନ୍ ନିଜ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବାକୁ। ତ ମୁଁ ଛୁଆଦିନରୁ ହିଁ କିଛି ଗୋଟେ ମିଡ଼ିୟମ୍ ଚାହୁଁଥିଲି ଯାହାଦ୍ୱାରା କି ମୁଁ ମୋ ଫିଲିଙ୍ଗସ୍, ମୋର ଇମୋସନ୍ସକୁ ଏକ୍ସପ୍ରେସ୍ କରିପାରିବି। ଆଉ ଆଜିକା ଜମାନାରେ ଫିଲ୍ମ ମେକିଂ ଆଜି ଏତେ ଆକ୍ସେସିବଲ୍ ଯେ I think film ମୋ ପାଇଁ ବେଷ୍ଟ ମିଡ଼ିୟମ୍ ହେଇଗଲା ଏ କାମଟାକୁ କରିବାକୁ। भाई ये साइंस ने ना जिंदगी खराब करके रखी है, ऊपर से ये मैथमेटिक्स, मन करता है गोली मार दूं।
बंदूक कहाँ है?
यार किसकी शादी है यार, सुबह से इतने नोटिफिकेशन।
सबकी शादी है, बिरयानी एक नहीं मिल रही है, हमको कोई नहीं बुलाता यार। और ये नोटिफिकेशन ना आज है ना मदर्स डे, इतना भी नहीं मालूम।
एक तो ना इन लोगों ने प्रॉपर धंधा खोल के रखा है, फादर्स डे, मदर्स डे, इसका डे, उसका डे। ये बंदा देख, रोज अपनी माँ के साथ झगड़ता है, लेकिन आज सेल्फी डाली है वो भी कुत्तों वाले फिल्टर्स के साथ।
कौन कौन? अच्छा लग रहा है ये कुत्ता।
तू रहने दे, तेरे से नहीं होना। अरे ये अपने छोटू चाय वाले हैं ना,
अरे हाँ यार,
ये फूल लेके किसके लिए जा रहे हैं?
आज मदर्स डे है ना, माँ के लिए लेके जा रहे होंगे।
मतलब इस ब्रह्मांड में हम दो ही बंदे रह गए जिन्होंने अपनी माँ को आज कुछ गिफ्ट नहीं किया।
मैंने दिया है एक पेन।
तू रहने दे, चल देखते हैं इनकी माँ का रिएक्शन क्या होता है।
छोड़ ना यार।
अरे चल ना।
ପ୍ରକୃତରେ କେବେଠୁ ଆପଣ କାମଟି ଆରମ୍ଭ କଲେ?
ଆଗରୁ ମାନେ ପାଖାପାଖି ମୋତେ ଯେତେବେଳେ 12-13 ବର୍ଷ ହେଇଥିଲା, ମୁଁ ଫଟୋଜ୍ ଡାଉନଲୋଡ଼୍ କରିକି ତାକୁ ଗୋଟେ ଲଗେଇକି ଛୋଟ ଛୋଟ ମାନେ ଷ୍ଟପ୍ ମୋସନ୍ ଆନିମେସନ୍ ଆଉ ପ୍ରେଜେଣ୍ଟେସନ୍ ଟାଇପ୍ସର ତିଆରି କରୁଥିଲି। ତ ମୁଁ ମୋର ଫର୍ଷ୍ଟ ଫିଲ୍ମ ତିଆରି କଲି ଯେବେ ମୁଁ ଥିଲି କ୍ଲାସ୍ 10ରେ। ଆଉ ଶ୍ରୀ ବିକାଶ ଚୌଧୁରୀ ସାର୍ ଆଉ ଅଜିତ ଦାସ ସାର୍, ସେମାନେ ମୋତେ ସେଇଟାରେ ହେଲ୍ପ କରିଥିଲେ। ଆଉ ତାଙ୍କୁ ନେଇକି ମୁଁ ଗୋଟେ ସର୍ଟ ଫିଲ୍ମ ତିଆରି କରିଥିଲି, ଦ ୱାକିଂ ଷ୍ଟିକ୍, ଯେଉଁଟାକି ବେସ୍ ଥିଲା ବୃଦ୍ଧ ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ। That was the first experience into film.
ବର୍ତ୍ତମାନ ଆପଣ କେତେ ପର୍ଯ୍ୟନ୍ତ ଆଗକୁ ବଢ଼ିଛନ୍ତି?
ମୋର ଏବେ 3ଟା ଫିକ୍ସନ୍ ଫିଲ୍ମ ଆଉ ଗୋଟେ ଡକ୍ୟୁମେଣ୍ଟାରୀ ହେଇସାରିଛି। ଆଉ ତା ଛଡ଼ା ମୁଁ ଛୋଟ ଛୋଟ ବସ୍ତିମାନଙ୍କ ପାଇଁ ଛୋଟ ଛୋଟ ଭିଡ଼ିଓଜ୍ ତିଆରି କରେ, ବା ସପୋଜ୍ ଫର୍ ଏକ୍ଜାମ୍ପଲ୍ ରଘୁରାଜପୁର ଆମର ଯେଉଁ ଗୋଟେ ହେରିଟେଜ୍ ଭିଲେଜ୍ ଅଛି ଇଣ୍ଡିଆର, ଓଡ଼ିଶାରେ, ଯେଉଁଟା ପୁରୀ ପାଖରେ ଅବସ୍ଥିତ, ସେଠିକି ଯାଇକି ମୁଁ ଗୋଟେ ଛୋଟ ସର୍ଟ ଭିଡ଼ିଓ ତିଆରି କରିଥିଲି ରଘୁରାଜପୁର ଉପରେ। ଆଉ ତା ଛଡ଼ା ମେନ୍ ମୁଁ 3ଟା ସର୍ଟ ଫିକ୍ସନ୍ ଫିଲ୍ମ ଆଉ ଗୋଟେ ଡକ୍ୟୁମେଣ୍ଟାରୀ କରିସାରିଛି।
କେତେ ସଫଳତା ଅର୍ଜନ କରିଛନ୍ତି? ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କର ଗୋଟିଏ ଛୋଟ ଚଳଚ୍ଚିତ୍ର ତାହା ଦାଦା ସାହେବ ଫାଲକେ ପୁରସ୍କାର ପାଇଁ ମନୋନୀତ ହେବାକୁ ଯାଉଛି।
ହଁ, ମୋର ଏବେ ସବୁଠାରୁ ଲେଟେଷ୍ଟ ଫିଲ୍ମ ଯେଉଁଟାକି ଗୋଟେ ଡକ୍ୟୁମେଣ୍ଟାରୀ, ତା ନାଁ ହେଲା ମାୟା ଅ ଷ୍ଟେଟ୍ ଅଫ୍ ଟ୍ରାନ୍ସ। ସେ ଡକ୍ୟୁମେଣ୍ଟାରୀଟା ବେସ୍ ଥିଲା ଓଡ଼ିଶାର, ମେନଲି ଭୁବନେଶ୍ୱର, କଟକ, ଆମ ସହରମାନଙ୍କର ଯେଉଁ ରୁରାଲ୍ ଏରିଆରେ ବା ଯେଉଁ ରିମୋଟ୍ ବା ବସ୍ତି ଏରିଆରେ ଯେଉଁ ପିଲାମାନେ ରହୁଛନ୍ତି, ଅଧିକାଂଶ ପିଲା ନିଶା ଆଡ଼କୁ ଆଡ଼ିକ୍ଟ, ନିଶାକୁ ଆଡ଼ିକ୍ଟ ହେଉଛନ୍ତି। ଆଉ ନିଶା ଗୁଡ଼ା କିଛି ମାନେ ବଡ଼ ନିଶା ନୁହଁ, ବଲ୍କି ଛୋଟ ଛୋଟ ଜିନିଷ ଯେଉଁଟାକି ଘରେ ଆଭେଲେବୁଲ୍, ଅଠା ହଉ, ହ୍ୱାଇଟନର୍ ହଉ ବା ନେଲ୍ ପଲିସ୍ ହଉ, ସେଇଗୁଡ଼ାକୁ ସେମାନେ ଆଡ଼ିକ୍ଟ ହେଉଛନ୍ତି। ତ ସେ ଟପିକ୍କୁ ନେଇକି ଗୋଟେ ରିଅଲ୍ ଡକ୍ୟୁମେଣ୍ଟାରୀ ଯେଉଁଟାକି ଯାନା ମାୟା, ଆଉ ସେଇଟାକୁ ମୁଁ ରିଲିଜ୍ କରିଥିଲି ଜାନୁଆରୀରେ, ଆଉ ସେଇଟା ଏବେ ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ପାଇଁ ସିଲେକ୍ଟ ହେଇଛି। ତାପରେ ଦେଖାଯାଉ।
आपको तकलीफ से आज़ाद नहीं कर सकती। अब ऐसी भीड़ में घुस चुकी हूँ जिनकी दीवारों में जाने का रास्ता नहीं है। चीख रहा है मेरा रूह, घुट रहा है। अब ये हंसी के पीछे सिसकती आहों को दबा नहीं पाऊंगी। हाँ हाँ, मैं ब्लू वेल खेल रही हूँ, ये जानते हुए कि आखिर में मौत है। पर जीने की चाह भी कहाँ है। एक खुशी मिली थी जिसने धोखा दे दिया। हर उस सिगरेट के धुएं में मैंने आपकी उम्मीद जला दी। हर उस ड्रग्स के डोज ने सुकून भरा दर्द दे दिया। हर वो शराब के नशे ने असलियत दिखा दी। अब और नहीं जीना। एक ज़ख्म अब इतना गहरा हो चुका है कि इसको अब भरना नामुमकिन है। उसने शायद सही कहा था, मैं किसी के लायक नहीं हूँ। माँ, बाबा, इसके बाद आप प्लीज़ खुश रहिएगा। मैं जा रही हूँ। I quit.
ଆମର ଆଗରୁ ଗୋଟେ ଶୁଣିବାକୁ ମିଳୁଥିଲା ଯେ ଧାରାବାହିକ, ତାପରେ ଟେଲିଫିଲ୍ମ, ତାପରେ ବୃହତ ବଡ଼ ବଡ଼ ଲଙ୍ଗ୍ ଡ୍ୟୁରେସନ୍ର ଫିଲ୍ମ। ବର୍ତ୍ତମାନ ଆପଣ ଯେଉଁଟିକୁ କହୁଛନ୍ତି ତାକୁ କ'ଣ କୁହାଯିବ?
ମୋ ହିସାବରେ ଏଟାକୁ ଆମେ ଗୋଟେ ବହୁତ ବଡ଼ ଇମ୍ପ୍ରୁଭମେଣ୍ଟ କହିବା ଯେ ଆଜି ଫିଲ୍ମ ମେକିଂ ଏତେ ଆକ୍ସେସିବଲ୍ ଯେ ଆପଣମାନଙ୍କର ଫୋନ୍, ଆମର ଯେତେ ବି ଫୋନ୍ ଅଛି ସେଥିରେ ବି ଏମିତି କ୍ୟାମେରା ଅଛି ଯେ ଆପଣଙ୍କୁ କିଛି ବଡ଼ DSLR ବା କିଛି ସିନେମା କ୍ୟାମେରା ଦରକାର ନାହିଁ। ଆପଣ ଫୋନ୍ରେ ବି ଯଦି ଆପଣ କିଛି ସୁଟ୍ କରିବାକୁ ଚାହୁଁଛନ୍ତି, ତ equipment wise, gear wise film making ବହୁତ ଆକ୍ସେସିବଲ୍ ହେଇଗଲାଣି। ହୁଏତ ସେତେ ଅପରଚ୍ୟୁନିଟି ବା ସେତେ ଏକ୍ସପୋଜର୍ ନ ମିଳିପାରେ, କିନ୍ତୁ ଲାଷ୍ଟ 10 ବର୍ଷରୁ ଏବେ କମ୍ପେୟାର କରିବାକୁ ଗଲେ ଫିଲ୍ମ ମେକିଂ ବହୁତ ଆକ୍ସେସିବଲ୍ ହେଇଯାଇଛି। ଏବେ ଯିଏ ନାହିଁ ସିଏ ଗୋଟେ ଫିଲ୍ମ କରିପାରିବ। ଆଉ ସୋସିଆଲ ମିଡ଼ିଆ ଏମିତି ପ୍ଲାଟଫର୍ମ ଯେ ସେ ପ୍ଲାଟଫର୍ମଟାକୁ ୟୁଜ୍ କରିକି ଯିଏ ନାହିଁ ସିଏ ତାଙ୍କର ମିଡ଼ିୟମ୍, ଲାଇକ୍ ତାଙ୍କର ଫିଲିଙ୍ଗ ଏକ୍ସପ୍ରେସ୍ କରିପାରିବେ। ଏମିତି ବହୁତ ଫିଲ୍ମସ୍ ଅଛି ଯେଉଁଟାକି ବହୁତ ଛୋଟ ବଜେଟ୍ରେ, ବହୁତ କମ୍ ଇକ୍ୱିପମେଣ୍ଟରେ ତିଆରି ହେଇଛି, ଆଉ ବହୁତ କମ୍ ମ୍ୟାନ୍ ପାୱାର ବା ବହୁତ କମ୍ ରିସୋର୍ସେସ୍ରେ ତିଆରି ହେଇଛି, କିନ୍ତୁ ବହୁତ ହିଟ୍ ହେଇଛି, ଜଷ୍ଟ because କି ଆମ ପାଖରେ ଏମିତି ଗୋଟେ ଡିଜିଟାଲ୍ ପ୍ଲାଟଫର୍ମ ଆସିଲାଣି ଯେ ଆମ ପାଇଁ ବହୁତ ଆକ୍ସେସିବଲ୍।
ଏବେ ଆପଣ +2 ପରୀକ୍ଷା ଦେଇସାରିବେ, ତାପରେ କେଉଁ କ୍ଷେତ୍ରରେ ପାଠ ପଢ଼ିବାକୁ ଚାହିଁବେ?
ଅବଭିୟସଲି ମୁଁ ଫିଲ୍ମ ମେକିଂ ପଢ଼ିବାକୁ ଚାହୁଁଛି ଆଉ ସିନେମାଟୋଗ୍ରାଫି ବା direction. I would like to join FTII, ପୁନେରେ ଯେଉଁ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଛି ସେଠିକି ମୁଁ ଜଏନ୍ କରିବାକୁ ଚାହୁଁଛି।
ଆପଣଙ୍କ ବର୍ତ୍ତମାନ ସମୟରେ କିଛି ନିର୍ମାଣାଧୀନ ଅଛି କିମ୍ବା କିଛି ମୁଣ୍ଡରେ ଅଛି ଯାହାକି ଆପଣ ସେଇଥିକୁ ନେଇକରି ଚଳଚ୍ଚିତ୍ରଟି କରିବା ପାଇଁ ଚାହୁଁଛନ୍ତି?
ମୁଁ କିଛିଟା ପ୍ରୋଜେକ୍ଟ ଭିତରେ କନଫ୍ୟୁଜ୍ଡ ଅଛି, କିନ୍ତୁ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ମୁଁ ଆଗକୁ ଭାବିବାକୁ ଚାହୁଁଛି, ଭେରି ଆର୍ଟିଷ୍ଟିକ୍ ଜିନିଷକୁ ନେଇକି ପ୍ରୋଜେକ୍ଟସ୍ ଭାବିବାକୁ ଚାହୁଁଛି।
ଓଡ଼ିଶାରେ ସମସ୍ୟାଟି କ'ଣ?
ଯାହା ହେଲେ ବି ଆମକୁ ସେତେ ଏକ୍ସପୋଜର୍ ମିଳୁନି। ଯେଉଁମାନେ ନୂଆ କାମ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ଯଦି ସେ ଅପରଚ୍ୟୁନିଟିଜ୍ ଦିଆଯାଏ ତାହେଲେ I think they can do great. କାରଣ ମୁଁ ମୋର ନିଜ ଫ୍ରେଣ୍ଡ ସର୍କଲ୍ ଭିତରେ ଏମିତି ବହୁତ ପିଲାଙ୍କୁ ଦେଖିଛି ଯେଉଁମାନଙ୍କର ପୋଟେନ୍ସିଆଲ୍ ବହୁତ ଅଛି, କିନ୍ତୁ ଫର୍ ଲ୍ୟାକ୍ ଅଫ୍ ରିସୋର୍ସେସ୍ ସେମାନେ ତାଙ୍କୁ ନିଜକୁ ଏକ୍ସପ୍ରେସ୍ କରିପାରୁନାହାନ୍ତି ବା ନିଜର ସେ ଟ୍ୟାଲେଣ୍ଟଟାକୁ ଶୋ କରିପାରୁନାହାନ୍ତି।
ଆପଣମାନଙ୍କୁ ଏଥିରେ କେଉଁମାନେ ସାହାଯ୍ୟ କରୁଛନ୍ତି?
ମୋଷ୍ଟଲି ମୋର ସାଙ୍ଗମାନେ ସାହାଯ୍ୟ କରନ୍ତି। ତ ସେମାନଙ୍କ ସାଙ୍ଗରେ ଫର୍ ଏକ୍ଜାମ୍ପଲ୍ ମୋର ଗୋଟେ ସାଙ୍ଗ ଅଛି ଆଲୋକ, and I just call him, we go out, we shoot. ଆମେ ପ୍ଲାନ୍ କରୁ, ଯାଇକି ସୁଟିଂ କରୁ, ଆଣ୍ଡ ସାଙ୍ଗମାନଙ୍କ ଭିତରେ ହିଁ ଟୋଟାଲ୍ ପ୍ରୋଜେକ୍ଟଟାକୁ ମୁଁ କରିବାକୁ ଚେଷ୍ଟା କରେ। I think friends and family ଆଉ ଟିଚର୍ସ ସେମାନେ ବେଷ୍ଟ ସପୋର୍ଟ ମୋ ପାଇଁ ଆଟ୍ the moment.
ଆଗାମୀ ଦିନରେ ଆଉ 10-15 ବର୍ଷ ପରେ, 20-25 ବର୍ଷ ପରେ ଯେତେବେଳେ ରାଜକିଶୋର ପାଠ ପଢ଼ିକିରି ଜଣେ ଯୁବସୁଲଭ ବ୍ୟକ୍ତିବିଶେଷଟିଏ ହେଇସାରିଥିବେ, ସେତେବେଳେ ଆମେ ତାଙ୍କୁ କେମିତି ଦେଖିବୁ?
I don't know, ମାନେ ଆଗକୁ I just live in the moment, I go with the flow. ତ ଏବେ ଯେଉଁଟା ହେଉଛି ମୁଁ ସେଇଟାକୁ 100% ଏକ୍ସପିରିଏନ୍ସ କରିବାକୁ ଚାହୁଁଛି, 100% ମୁଁ ଏ ପ୍ରେଜେଣ୍ଟଟାକୁ ଜିଇବାକୁ ଚାହୁଁଛି। କିନ୍ତୁ ମୁଁ ଗୋଟେ ଜିନିଷ ବିଷୟରେ କନଫିଡେଣ୍ଟ କି ଯେଉଁ ଆର୍ଟ ଫର୍ମକୁ ମୁଁ ଚୁଜ୍ କରିଛି, in the next coming years ମୁଁ ସେ ଆର୍ଟ ଫର୍ମଟାକୁ ଆହୁରି ବେଟର୍ କରିବି। I will make larger and hopefully better films, ଆଉ ଅଧିକାରୁ ଅଧିକା ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ରାଜକିଶୋର ମହାପାତ୍ରଙ୍କୁ, ଯାହାଙ୍କର କି ସମସ୍ୟା, ସାମାଜିକ ସମସ୍ୟା ହିଁ ତାଙ୍କର ଚିନ୍ତା। ନମସ୍କାର।
आपको तकलीफ से आज़ाद नहीं कर सकती। अब ऐसी भीड़ में घुस चुकी हूँ जिनकी दीवारों में जाने का रास्ता नहीं है। चीख रहा है मेरा रूह, घुट रहा है। अब ये हंसी के पीछे सिसकती आहों को दबा नहीं पाऊंगी। हाँ हाँ, मैं ब्लू वेल खेल रही हूँ, ये जानते हुए कि आखिर में मौत है। पर जीने की चाह भी कहाँ है। एक खुशी मिली थी जिसने धोखा दे दिया। हर उस सिगरेट के धुएं में मैंने आपकी उम्मीद जला दी। हर उस ड्रग्स के डोज ने सुकून भरा दर्द दे दिया। हर वो शराब के नशे ने असलियत दिखा दी। अब और नहीं जीना। एक ज़ख्म अब इतना गहरा हो चुका है कि इसको अब भरना नामुमकिन है। उसने शायद सही कहा था, मैं किसी के लायक नहीं हूँ। माँ, बाबा, इसके बाद आप प्लीज़ खुश रहिएगा। मैं जा रही हूँ। I quit.
आज जाने की जिद ना करो। Hey, hi. वैसे व्यू बहुत अच्छा है ना यहाँ से? मैं रोज़ आता हूँ व्यू देखने, बट तुम यहाँ व्यू देखने नहीं आई क्योंकि तुम तो नीचे देख रही हो।
देखो, तुम जो भी हो प्लीज़ जाओ यहाँ से।
वैसे मेरे को पता है तुम यहाँ क्यों आई हो। प्रॉब्लम क्या है तुमको? घर में झगड़ा हुआ, एग्जाम में कम मार्क्स आए, अच्छा बॉयफ्रेंड प्रॉब्लम। कहीं तुम भी वो ब्लू वेल गेम तो नहीं खेल रही? मैं किसी को जानता हूँ जो ये गेम खेलता था, अयान नाम था, काफ़ी अलग लड़का था, सही था गलत था पता नहीं, बड़ा अलग था। और वही प्रॉब्लम थी घर में सबको उससे एक्सपेक्टेशंस, झगड़ा वगैरह.
इसी बात से और डिप्रेस होने लगा। कहता था अंधेरे से प्यार हो गया है और शायद गुनाहों को उससे भी। उसी अंधेरे में घुसता चला गया। जहां तुम खड़ी हो ना, वहीं से कूद गया था। वहां पड़ी थी उसकी लाश। अब जैसा उसने सोचा था वैसा कुछ नहीं हुआ। फैमिली में सब दुखी हो गए। माँ रो रो के पागल हो गई। पापा को ऑलमोस्ट हार्ट अटैक आ गया। और दोस्तों का तो छोड़ो।
तुम हो कौन और मुझे ये सब क्यों बता रहे हो?
मैं हूँ अयान। बड़ा अजीब किस्सा है ज़िंदगी का। मौत तो सभी को मुनासिब है, देखना बस ये है कि मरने से पहले जीता कौन है।